ନେତୃତ୍ୱ ସମ୍ମିଳନୀ ଏ ସଭାର ଉପସ୍ଥିତ ଅଛନ୍ତି ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସାଂସଦ ଏବଂ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅବଜର୍ଭର ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଆପଣଙ୍କ ଜିଲ୍ଲାର ବିଜୁ ପରିବାରର ସମସ୍ତ ସଦସ୍ୟ। ମୁଁ ଏଠି କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଦଳ ଏବଂ ଏ ଦଳକୁ ଯୋଉ ଭଲ ପାଇବା ଆପଣମାନେ ଆଜି ଦେଖେଇଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ଯାହା କଥାରେ ନୁହେଁ, କାମରେ ବିଶ୍ୱାସ କରିଛନ୍ତି, ଯାହା ପାଇଁ ଆଜି ବାରମ୍ବାର ରାଜ୍ୟବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଭାର ଦେଇ ଆସିଛନ୍ତି। ସେ ସବୁବେଳେ ରାଜ୍ୟରେ ରହୁଥିବା ଗରିବ ଲୋକଙ୍କ ପାଇଁ ଖାଲି କାମ କରିନାହାନ୍ତି, ତା ସହିତ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକ ପାଇଁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେତେବେଳେ ଦେଖିବେ ଯୋଜନା ପରେ ଯୋଜନା ଚାଲିଛି, ତାକୁ ଆପଣ ସବୁବେଳେ ଦେଖୁଥିବେ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ସବୁବେଳେ କଥା। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ବିଜୁ ଜନତା ଦଳ ହେଉଛି ଲୋକଙ୍କର ବଳ ଏବଂ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ସବୁବେଳେ ସେଇଭଳି ଭଲ ପାଇବା ଏବଂ କାମ କରିବା। ବିଜୁ ଜନତା ଦଳ ଏବଂ ଛାତ୍ର ଏବଂ ଯୁବ ଜନତା ଦଳର ଯୋଉ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଭାପତି, ଲୋକଙ୍କର ସେବା କର, ଲୋକଙ୍କ ପାଇଁ କାମ କର। ଯେତେବେଳେ ଲୋକମାନେ ଖୁସି ରହିବେ, ତାଙ୍କ ଖୁସିରେ ଆମ ଦଳ ଖୁସି ଏବଂ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁସି ଅଛନ୍ତି। ଯେଉଁଭଳି ଭାବେ ଭଲ ପାଇବା ଦେଖେଇଛନ୍ତି, ଏଠି ଛାତ୍ରମାନେ ଉପସ୍ଥିତ ଅଛନ୍ତି, ଏଠି ମା ମାନେ।